ଜୟ ଗଣପତି ବାବା ମୋରୀୟ। ମୁଁ ତ ଆପଣମାନଙ୍କ ପାଇଁ ବ୍ଲଗ୍ କରିକି ଦେଖେଇଥିଲି, ଆପଣମାନେ ଦେଖିଥିବେ। ଗଣେଶ ପୂଜା ପୂର୍ବ ଦିନର ଯେଉଁ ବ୍ଲଗ୍ କରିଥିଲି, ଆପଣମାନେ ସେ ଭିଡ଼ିଓ ବି ଦେଖିଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି। ଏମିତି ଆଗକୁ ମୋର ଭିଡ଼ିଓ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ବି ଦେବା ଦରକାର ଅଛି ଆପଣମାନଙ୍କର। ଆଉ ଆପଣମାନେ ତା ପୂର୍ବରୁ ଆଉ ଗୋଟେ କଥା କହୁଛି, ମୋର ଯେଉଁ ଚ୍ୟାନେଲ ରହିଛି SK rider 011 ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କମେଣ୍ଟ କରିବାକୁ ଭୁଲିବେ ନାହିଁ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଜୟ ଗଣପତି ବାବା ମୋରୀୟ। ବି କହିଥିଲି, ଆଜି ବି କହୁଛି, ଗଣେଶ ପୂଜା ଆଇଲେ ଆମ ଟୋକାମାନଙ୍କର ମାନେ ଖୁସିଟା ନ କହିଲେ ସରେ। ମାନେ କେମିତି ଗଣେଶ ପୂଜା ହେବ ଆଉ ରାତିନ୍ଦ୍ରା ସିଏ ତ ଛାଡ଼ନ୍ତୁ ସେ କଥା, ସେସବୁ କଥା ସରିସାରିଛି। ଆଜି ଆମର ମନ୍ଦିରରେ ଆମର ପୁରୀ ଡାଲମା ଆମେ ସବୁ କରିଥିଲୁ ଆମ ପିଲାମାନେ। ଆଉ ପିଲାମାନେ ଆମର କହିଲେ କି ଆମର ତ ବାଜା ବାଣ ପ୍ରସେସନ ଆମର ସବୁ କରିବାର ନାହିଁ, ଆମର ପୁରୀ ଡାଲମା ଆଉ ଗୋଟେ ଖଟା ଆଜି ହେଇଥିଲା। ବଢ଼ିଆ ଭାବରେ ଆଜି ଖାଇବାଟା ହେଲା ପୁରା ଜମେଇକି। ଆମେ ବେଶୀ ଲୋକ ତ ନୁହଁ, ଆମେ ପିଲାମାନେ ସବୁ ଏଇଠି ଆମର ତା ଭିତରେ ମକରାଇ ଆମର ଗୋଟେ ବଡ଼ ଭାଇ ଥିଲେ ଆଉ ଟୁକନାଇ ଆମର ରୋଷେଇ କରିଥିଲେ। ଦେଖନ୍ତୁ, ତାପରେ ପିଲାମାନେ ଆମର ଏଠି କ୍ୟାରମ ଖେଳ ବି ଚାଲିଛି, ତାସ ଖେଳ ବି ହଉଥିଲା, ତାସ ଖେଳ ବି ସରିଗଲାଣି। ଆଉ ଏଇ ଗଣେଶଙ୍କ କତିରେ କେହି ଶୋଇବେ ନାହିଁ। ଏଠି ଆମ ଦୀପକ ଯୋଉ ନଣ୍ଡା ମୁଣ୍ଡିଆଟା ଶୋଇଛି, ସେଇ ଦୀପକ ଏଠି ଶୋଇବ ହେଲା। ସବୁ ଆମର ଶୋଇପଇଲେଣି, ସବୁ ଶୋଇପଇଲେଣି ଆଗରେ ଛକୁ କରିକି। ଦେଖନ୍ତୁ ଟିକେ ଶୁଭକୁ। ଆଉ ମଳୟ ଆମର, ମଳୟ କ୍ୟାମେରା ଦେଖିକି ପଳେଇଲେଣି, ମଳୟ ଗୋଟେ ଚିହ୍ନିଥାନ୍ତୁ। ଆଉ ଗୁଡୁ ସମସ୍ତଙ୍କ କଥା କହୁଛି, ଗୁଡୁ ସମସ୍ତଙ୍କ କଥା କହୁଛି, ଗୁଡୁ ଦେଖନ୍ତୁ। ଆଉ ଲକି ଆମର ଏଇଠି ଗାମୁଛା ପକେଇଦେଲାଣି କ୍ୟାମେରା ଦେଖିକି। ଲକିକି ଆମର ଟିକେ ଭଲ ଚିହ୍ନିଥାନ୍ତୁ। ଇଏ ଲକି ସକାଶେ, ଆକ୍ଚୁଆଲି ଲକି ସକାଶେ ହିଁ ପୂଜାଟା ହଉଛି। ଲକି ଆମର ଗୋଟେ ମାନେ ଭଲ ଅନୁଷ୍ଠାନର ଗୋଟେ ଭଲ ମେମ୍ବର ଲକି। ଲକି ସବୁ କାର୍ଯ୍ୟକୁ ଯାହା ତାକୁ ତମେ ଦାୟିତ୍ୱ ଦବ, ସବୁ ଦାୟିତ୍ୱକୁ ସିଏ ସବୁ ମାନେ ଆରାମସେ ସବୁ ଦାୟିତ୍ୱ ନେଇକି କାର୍ଯ୍ୟ କରିଦିଏ। ଆଉ ଲକିଟାର ବହୁତ ଟିକେ ଅବଦାନ ଅଛି। ଆଜି ରାତିରେ ଲକି ଶୋଇବ, କାଲି ରାତିରେ ଶୋଇନଥିଲା। ଆଉ ମତେ ବୁଢା ମଣିଷଟାକୁ କାଲି ଛାଡ଼ି ଦେଇଥିଲେ, କହିଲେ ତମେ ଏଇଠି ଦାଦା ଶୋଇବ। ଆଉ କାଲି ଗୋଟେ ଦିନ ମୁଁ ଶୋଇ ପଡ଼ିଥିଲି, ଆଜି ବି ଶୋଇବି। କାହିଁ କହିଲେ ଏ ଯୋଉ ଖୁସି ନା, ଏ ଖୁସି କେବେ ଆସିବ ନାହିଁ। ଏ ଖୁସି ହଉଛି ଗୋଟେ ନିଆରା ଖୁସି, ଏ ମଜା କେବେ ଆଉ ଆସିବ ନାହିଁ। ତା ଭିତରେ ଛାଡ଼ନ୍ତୁ ସେ କଥା। ତା ଭିତରେ ଆମର ଯୋଉ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ସେ ତ ଗଣେଶ ପୂଜା ପୂର୍ବ ଦିନର ଭିଡ଼ିଓ ମାନେ ଆପଣ ଦେଖିଥିଲେ, ବହୁତ ସାରା ଭଲ ପାଇବା ବି ଦେଇଛନ୍ତି। ତାପରେ ଆମର ଗଣେଶ ପୂଜା ତା ଭିତରେ ଶ୍ରୀ ଗଣେଶଙ୍କର ପୂଜା ବି ସରିଯାଇଛି। ତାପରେ ଆମର ବିସର୍ଜନ ହବ ରବିବାର ଦିନ, ଆମ ଠାକୁର ବିସର୍ଜନ ହେବେ। ବିସର୍ଜନ ହେଲା ଦିନ ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ବ୍ଲଗ ଆଣିବି, ଆପଣମାନେ ନିଶ୍ଚିତ ମୋ ବ୍ଲଗ ଦେଖନ୍ତୁ। କେତେ ଖୁସିରେ ଆମର ଏଠି ତାସ ଖେଳ ଚାଲିଛି, କ୍ୟାରମ ଖେଳ ଚାଲିଛି। ପିଲାମାନେ ପୁରା ଖୁସିରେ ପୁରା ଆଜି ପୁରା ସବୁ ପ୍ରକାର ଖେଳ ଆଜି ହେଇଯାଇଛି। ତାପରେ ଆଉ ଗୋଟେ ଖେଳ ବି ହଉଥିଲା ସନ୍ଧ୍ୟାବେଳେ, ମାନେ ଆଖିରେ ଯୋଉ ପ୍ରକାର ଗାମୁଛା ବାନ୍ଧିକି, ସେ ଖେଳ ବି ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖିଥିବେ। ଆଉ ଏବେ ତ ଆମର ଖେଳ ସରିଗଲାଣି, ଆମେ ଚାଲିଯିବା ଆମର ଟିକେ ଯୋଉ ମନ୍ଦିରରେ ଆମର ହେଇଛି ପୁରୀ ଡାଲମା, ପୁରୀ ଡାଲମା ଟିକେ ଖାଇଦେବା। ଆପଣମାନେ ସେ ଭିଡ଼ିଓ ଦେଖନ୍ତୁ ଆଉ ଆମେ ଟିକେ ଖାଇଦେବା, କାହିଁକିନା ଭୋକ ଜୋରସୋର ଲାଗିଲାଣି। ପୁରୀ ଡାଲମା ହେଇଛି, ଟୁକନି ଆମର ରୋଷେଇ କରିଛନ୍ତି, ରୋଷେଇ ବି ସରିଗଲାଣି, ଆମେ ଯାଉଛୁ ଏବେ ଖାଇଦେବୁ।
ଭାଇ, ମୋ ଫୁଟିରା ଖାଇଲେ ଲଙ୍କା।
ଦେଖନ୍ତୁ, ଆମେ ସମସ୍ତେ ଖାଇବା ପାଇଁ ପୁରା ରେଡି ହେଇଗଲୁଣୁ, ବସିସାରିଛୁ। ବର୍ତ୍ତମାନ ଏବେ ଯାଉଛୁ ଖାଇବୁ। ଆପଣମାନେ ଯଦି ଖାଇବେ, ଆପଣମାନେ କମେଣ୍ଟରେ କୁହନ୍ତୁ, ଆପଣମାନଙ୍କ ପାଇଁ ପୁରୀ ଡାଲମା ଆମେ ପାର୍ସଲ ପଠେଇଦେବୁ। ଆଉ ପିଙ୍କୁ ଆମର ଏଠି ବଢ଼ାବଢ଼ି ସବୁ ଦାୟିତ୍ୱ ନେଇଛି। ପିଙ୍କୁ ସବୁ ମାନେ ଯୋଉଠି ଆମର ଗାଁରେ ଆମର ରୋଷେଇ ଫୋଷେଇ ଯାହା ପ୍ରୋଗ୍ରାମ ହବ, ଆଉ ପିଙ୍କୁକୁ ଏତିକି ଭଲ ଲାଗେ, ମାନେ ସିଏ ସବୁ ବଢ଼ା ବଢ଼ି କାମ ସବୁ ତା ସିଏ ସବୁ କରିପାବ, ତାକୁ କିଛି କହିବାକୁ ପଡ଼ିବ ନାହିଁ। ସିଏ ସବୁ କିନ୍ତୁ ସିଏ ସମସ୍ତଙ୍କ ପଛରେ ଖାଇବ, ଥିଲେ ଖାଇବ, ନଥିଲେ ଖାଇବ। କିନ୍ତୁ ଆମେ ତା ପାଇଁ ଆଜି ଟିକେ ରଖିଦେବୁ, ତା ପାଇଁ ଟିକେ ପୁରୀ ଟିକେ ଡାଲମା ଟିକେ ତା ଖାଇ ରଖିବୁ ତା ପାଇଁ, ସେ ଖାଇଦେବ। ବେଶୀ ତ ଖାଇବ ନାହିଁ, ଦୁଇଟା ପୁରୀ ଡାଲମା ଟିକେ ତା ପାଇଁ ରଖିଦେବୁ, ସେ ଦୁଇଟା ପୁରୀ ଡାଲମା ଟିକେ ଖାଇଦେବ। ଆଉ ପିଙ୍କୁ ଆମର ପୁରୀ ଡାଲମା ଖାଇକି ପଳେଇ ଆଇଲେଣି। ପିଙ୍କୁ, ପୁରୀ ଡାଲମାଟା କେମିତି କଣ ହେଇଥିଲା? ଡାଲମା କେମିତି କଣ ହେଇଥିଲା? ପୁରୀ ଆମର କିନ୍ତୁ ପୁରୀଟା ଟିକେ ତେଲ ଟିକେ ଅଧିକା ଲାଗିଯାଇଥିଲା ନା ନାଇଁ? ଡାଲମା 20ଟା ଲଙ୍କା ମୁଁ ଖାଇଛି ନା?
ଲଙ୍କା 20ଟା ଖାଇଛି।
20ଟା ଲଙ୍କା ମୁଁ ଖାଇନି, ମିଛ କଥା। ପିଙ୍କୁ ଖାଇଛି 20ଟା ଖଣ୍ଡେ ଲଙ୍କା, ମୋ ନାଁରେ ପାରି ହେଇଯାଉଛି। ମୁଁ ଯେହେତୁ କ୍ୟାମେରାଟା ଦେଖାଉଛି ନା, ମୋ ନାଁରେ ସେ କହୁଛି। ଆଉ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି, ଆମର ଗୋଟେ ମାନେ ବିଶେଷ ରହିଛି, ବିଶେଷ ଆକର୍ଷଣ ଆମ ଛୋଟ ପିଲାମାନଙ୍କର। ଆମର ଭସାଣି କାର୍ଯ୍ୟକ୍ରମ ହବ ରବିବାର ଦିନ, ଆମ ଠାକୁର ବିସର୍ଜନ ହେବେ। ଆଉ ଭସାଣି କାର୍ଯ୍ୟକ୍ରମରେ ଆମର ତ ବାଜା ବାଣ କିଛି ନାହିଁ, ଆମର ଛୋଟ ଛୁଆଙ୍କ ଅନୁଷ୍ଠାନ, ଗରିବ ଅନୁଷ୍ଠାନ ଆମର, ଆପଣମାନେ ଦେଖିବେ ନିଶ୍ଚିନ୍ତ। ପୁରୀ ଡାଲମାଟା ଆଜି ପୁରା ବୋବାଲ ପୁରୀ ଡାଲମାଟା ହେଇଥିଲା। ଟୁକନେଇ ଆମର ରହିଛନ୍ତି ଆମ ବଡ଼ ଭାଇ, ସେ ଏଇ ଗାଁରେ ସବୁ ରୋଷେଇ କରନ୍ତି। ଟୁକନେଇ ଆମର ରୋଷେଇ କରିଥିଲେ ପୁରୀ ଡାଲମା। ପୁରୀ ଡାଲମା ଆଉ ଗୋଟେ ଓଉ ଖଟା ହେଇଥିଲା, ବଢିଆ ଲାଗିଲା ପୁରା ଖାଇବା, ପୁରା ଟେଷ୍ଟ ହେଇଥିଲା। ପିଙ୍କ, ଖାଇବାଟା ଆଜି କେମିତି କଣ ହେଇଥିଲା? ଲାଙ୍ଗା ହେଇଛି। ଆଉ ଟିକେ ସମସ୍ତଙ୍କୁ କହିଦେ ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, କହ ଆଉ ମୋ ଦାଦାର ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରିଦବ।
ସବସ୍କ୍ରାଇବ କରିବେ ଆଉ।
କରିବେ।
ପିଙ୍କୁ ଆମର କହିଲା, ପିଙ୍କୁ ମୋର ଗୋଟେ ପୁତୁରାଟେ ହେବ, କିନ୍ତୁ ମୋ ସାଙ୍ଗ, ମାନେ ଆମେ ଏକା ବୟସର ନା, ତେଣୁକରି ସେ ଗୋଟେ ମୋର ସାଙ୍ଗ। ଆପଣମାନେ ମୋର ଯେଉଁ ଚ୍ୟାନେଲ ରହିଛି SK rider 011 ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଆପଣମାନଙ୍କର ଖୁସି, ଆପଣମାନଙ୍କର ଭଲ ପାଇବା, ସେତିକି ହିଁ ମୋ ପାଇଁ ଆଶୀର୍ବାଦ। ଜୟ ଗଣପତି ବାବା ମୋରିଆ, ଜୟ ଜଗନ୍ନାଥ। ଏଇଠି ମୋ ବ୍ଲଗକୁ ମୁଁ ଆପଣମାନଙ୍କୁ ସାରୁଛି, ଆଉ ପୁଣି ନେକ୍ସଟ ବ୍ଲଗରେ ଆପଣମାନଙ୍କ ସଙ୍ଗେ ଦେଖାହେବ। ଜୟ ଜଗନ୍ନାଥ।